ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ବାବାଙ୍କର ଯେତେବେଳେ ନୂଆ ଭିଡ଼ିଓ ଆମମାନେ ଅପଲୋଡ଼ କରିବୁ, ସେତେବେଳେ ଆପଣ ଶୀଘ୍ର ପାଇପାରିବେ। ଆଉ ଆମେ ଚେଷ୍ଟା କରୁଛୁ ବାବାଙ୍କର ନୂଆ ନୂଆ ସିରିଜ୍ ଆଗକୁ ଆଣିବା ପାଇଁ ବୋଲି, ଆଉ ବାବାଙ୍କର ଆଶୀର୍ବାଦ ଏହା। ହଁ, ଏବେ ଆସିବା ବାବାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଆମେ ଗତ ଥର ଭିଡ଼ିଓ ପ୍ରସ୍ତୁତ କରିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଯେଉଁମାନେ କୌଣସି କାରଣବଶତଃ ଦେଖିପାରିନାହାନ୍ତି, ସେମାନେ ଆମ ଚ୍ୟାନେଲର I ବଟନକୁ କ୍ଲିକ୍ କରି ଦେଖିପାରିବେ। ଆଜି ହେଉଛି ଗୁରୁବାର, ବାବାଙ୍କର ବାର, ଶୁଭ ବାର। ଆଉ ଆଜି ବାବାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଆସିବା। ପ୍ରଶ୍ନ ଆପଣଙ୍କର, ଉତ୍ତର ବାବାଙ୍କର। ଏବେ ଆପଣମାନେ ଆଖି ବନ୍ଦ କରନ୍ତୁ ଏବଂ ଭାବନ୍ତୁ ଆପଣଙ୍କ ସମ୍ମୁଖରେ ସାଇନାଥ ଠିଆ ହୋଇଛନ୍ତି। ଏବେ ବାବାଙ୍କୁ ଆପଣମାନେ ପ୍ରଶ୍ନ କରନ୍ତୁ ଏବଂ ସ୍କ୍ରିନ୍ରେ ଆସୁଥିବା ଯେକୌଣସି ଚାରୋଟି ଫୁଲ ମଧ୍ୟରୁ କୌଣସି ଏକ ରଙ୍ଗର ଫୁଲକୁ ଆପଣମାନେ ଚୟନ କରନ୍ତୁ। ତାପରେ ଦେଖିବେ ବାବା ଅତି ସୁନ୍ଦର ଭାବରେ ଆପଣଙ୍କୁ ଉତ୍ତର ଦେବେ। ଏବେ ବାବାଙ୍କର ଉତ୍ତରକୁ ଆସିବା ଆମେ। ଯେଉଁ ସାଇ ଭକ୍ତମାନେ ୟେଲୋ ମନ୍ଦାରକୁ ବାଛିଥିଲେ, ବାବା ସେମାନଙ୍କୁ ଉତ୍ତର ଦେଉଛନ୍ତି ଯେ ଭୟର କାରଣ ନାହିଁ, ଶ୍ରୀ ସାଇ ସ୍ମରଣ କରନ୍ତୁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ବାବା ଆପଣଙ୍କୁ ଉତ୍ତର ଦେଉଛନ୍ତି ଯେ ଭୟର କାରଣ ନାହିଁ, ଅର୍ଥାତ୍ ଆପଣ ଯେକୌଣସି ବି କାମ କରୁଛନ୍ତି, କୌଣସି ଭୟ ହେବାର କାରଣ ନାହିଁ ବୋଲି ବାବା କହୁଛନ୍ତି। କାହିଁକିନା କେଉଁଠି ନା କେଉଁଠି ଆପଣଙ୍କର ଭଲ ଗୁଣ ବାବା ଦେଖିପାରୁଛନ୍ତି, ସେଥିପାଇଁ ବାବା ଆପଣଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ବାବା କହୁଛନ୍ତି ଯେ ଶ୍ରୀ ସାଇ ସ୍ମରଣ କରନ୍ତୁ, ଅର୍ଥାତ୍ ତାଙ୍କୁ ସ୍ମରଣ କର ଯେକୌଣସି କାର୍ଯ୍ୟ କଲାବେଳେ। ବାବା ଏହା ଆପଣଙ୍କୁ ସନ୍ଦେଶ ଦେଉଛନ୍ତି। ଶ୍ରଦ୍ଧା ଓ ଧୈର୍ଯ୍ୟ, ଖାଲି ବାବାଙ୍କୁ ଶ୍ରଦ୍ଧା କରନି, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ଆଉ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ ବୋଲି ବାବାଙ୍କର ଏହା ଉତ୍ତର। ଏବେ ଆସିବା ଯେଉଁମାନେ ପିଙ୍କ ମନ୍ଦାରକୁ ବାଛିଥିଲେ, ବାବାଙ୍କର ଉତ୍ତର ହେଉଛି ମନରେ ଖରାପ ଚିନ୍ତା ଆଣନ୍ତୁ ନାହିଁ, ଶ୍ରୀ ସାଇ କୃପା ରହିଛି, ତିନୋଟି କଥାରେ ଲାଭ ହେବ। ବାବା ଅତି ସୁନ୍ଦର ଭାବରେ ଆପଣଙ୍କୁ ଉତ୍ତର ଦେଉଛନ୍ତି, ମନରେ ଖରାପ ଚିନ୍ତା ଆଣନ୍ତୁ ନାହିଁ, ମାନେ କୌଣସି କେଉଁଠି ନା କେଉଁଠି ଆପଣମାନେ ଯେଉଁମାନେ ଏହାକୁ ବାଛିଛନ୍ତି ଖରାପ ଚିନ୍ତା କରୁଛନ୍ତି ବା ନେଗେଟିଭ୍ ଥଟ୍ ଆସୁଛି ବାବାଙ୍କୁ ନେଇକି ବା ସନ୍ଦେହ ମନୋବୃତ୍ତି ଆସୁଛି, ବାବା ଏହାକୁ ଦର୍ଶାଉଛନ୍ତି, ସେସବୁ ଛାଡ଼ି ଦିଅନ୍ତୁ, ବାବାଙ୍କୁ ସ୍ମରଣ କରନ୍ତୁ। ଆଉ ବାବା କହୁଛନ୍ତି ତିନୋଟି କଥାରେ ଲାଭ ହେବ, କୌଣସି ଏକ ତିନୋଟି କଥା ଆପଣଙ୍କର ଜୀବନରେ ଘଟିପାରିବ, ସେଇଟା ବାବା ଆପଣଙ୍କୁ ସନ୍ଦେଶ ଦେଉଛନ୍ତି। ଏବେ ଆସିବା ହ୍ୱାଇଟ୍ ମନ୍ଦାରକୁ। ବାବାଙ୍କର ଉତ୍ତର, ଯେଉଁମାନେ ହ୍ୱାଇଟ୍ ମନ୍ଦାରକୁ ଚୟନ କରିଥିଲେ, ଗୁରୁ ଆଜ୍ଞା ପାଳନ କରନ୍ତୁ, ସାଇ ସ୍ମରଣ ଦ୍ୱାରା ଯଶ ପ୍ରାପ୍ତି ହେବ। ବାବା କହୁଛନ୍ତି ଯେ ଗୁରୁଙ୍କର ଆଜ୍ଞା, ଦେଖନ୍ତୁ ଗୁରୁଙ୍କ ବିନା କୌଣସି କାର୍ଯ୍ୟ ହୋଇନଥାଏ। ଯେକୌଣସି ବି ସେ ଗୁରୁ ହୁଅନ୍ତୁ, କର୍ଣ୍ଣ ଗୁରୁ କି ମନ୍ତ୍ର ଗୁରୁ କି ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଯେକୌଣସି ଗୁରୁଙ୍କ ଦ୍ୱାରା କାର୍ଯ୍ୟ ହୋଇଥାଏ ବା କୌଣସି ବଡ଼ ଲୋକଙ୍କର ଦ୍ୱାରା ବି କାମ ହୋଇଥାଏ। ତ କେଉଁଠି ନା କେଉଁଠି ଆପଣମାନଙ୍କୁ ବାବା ଆଜ୍ଞା ଦେଉଛନ୍ତି ଯେ ଗୁରୁଙ୍କର କଥାରେ ଯାଆନ୍ତୁ ବା ପିତାମାତା କୌଣସି ବଡ଼ ଲୋକର କଥାରେ ଯାଆନ୍ତୁ, ସାଇବାବାଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ, ବାବା ସବୁବେଳେ ତାଙ୍କୁ ସ୍ମରଣ କରିବା ପାଇଁ ବୋଲି ଭକ୍ତକୁ ଇଙ୍ଗିତ କରି କହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ବାବାଙ୍କୁ ସ୍ମରଣ କରନ୍ତୁ। ଯଶ ପ୍ରାପ୍ତି, ଅର୍ଥାତ୍ ଯାହାକୁ ଯେଉଁଟା ପ୍ରାପ୍ତ ହେଇନି ସେଇଟା ଆପଣଙ୍କୁ ପ୍ରାପ୍ତ ହେବ, ତାକୁ ଯଶ ପ୍ରାପ୍ତି କୁହାଯାଏ। ଏହା ଥିଲା ବାବାଙ୍କର ଉତ୍ତର। ଏବେ ଆସିବା ରେଡ୍ ରୋଜ୍କୁ। ବାବା ଉତ୍ତର ଦେଉଛନ୍ତି, ଯାହା ସମ୍ଭବ ତାହା କରନ୍ତୁ, ସନ୍ତୁଷ୍ଟ ରହନ୍ତୁ, ପ୍ରଭୁଙ୍କର ଆଶ୍ରୟ ରହିଛି, ଏହା ମନେକରି ଚାଲନ୍ତୁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ବାବା ଆପଣମାନଙ୍କୁ ଉତ୍ତର ଦେଉଛନ୍ତି ଯେ ଯାହା ସମ୍ଭବ ତାହା କରନ୍ତୁ, ଅର୍ଥାତ୍ ଆପଣ ଏବେ ଯେକୌଣସି କାମ କରୁଛନ୍ତି, ନିତାନ୍ତ ଯେଉଁଟା ଆବଶ୍ୟକ ସେହା, ଯେଉଁଟା ଆବଶ୍ୟକ ମାନେ ଯେଉଁଟା ସମ୍ଭବ ହେଇପାରିବ ସେ କାର୍ଯ୍ୟ କରନ୍ତୁ, ଆଉ କାର୍ଯ୍ୟ କରି ସନ୍ତୁଷ୍ଟ ରହନ୍ତୁ। ଯେକୌଣସି କାର୍ଯ୍ୟ କଲାବେଳେ ବାବା ସନ୍ତୁଷ୍ଟି ମନୋଭାବ ରଖୁଥିଲେ, ଆଉ ଯେକୌଣସି ଭକ୍ତ ସନ୍ତୁଷ୍ଟି ମନୋଭାବ ରଖନ୍ତି, ବାବା ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ରହନ୍ତି। ଏହା ବାବାଙ୍କର ଆଦେଶ ଥିଲା। ପ୍ରଭୁଙ୍କ ଆଶ୍ରୟ, ଅର୍ଥାତ୍ କେଉଁଠି ନା କେଉଁଠି ଭଗବାନଙ୍କର ଆଶ୍ରୟ, ଅର୍ଥାତ୍ ଭଗବାନଙ୍କ କୋଳରେ ଆପଣମାନେ ସବୁ ଅଛନ୍ତି, ଏହା ମନେକରି ଚାଲନ୍ତୁ, ଏହା ମନେକରି ଚାଲନ୍ତୁ ବୋଲି ବାବା ଉତ୍ତର ଦେଉଛନ୍ତି।